ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ ଯେଉଁଭଳି ଭାବରେ ତାଙ୍କର କାଲି ଷ୍ଟେଟମେଣ୍ଟ ରଖିଛନ୍ତି, ସେଟା ସତ ବି ହେଇପାରେ। କାରଣ ହେଲା, ବିଜେପି ଚାହୁଁଛି ସବୁବେଳେ ଇଏ ନେକ୍ସଟ ଟାଇମ୍ ସେ ସରକାରକୁ ଆସିବ ବା ଉପରୁ ଯାହା ଇନଷ୍ଟ୍ରକ୍ସନ୍ ଥିବ, ସେଥିପାଇଁ ବି ବିଜେପି ବାଲେ କରିପାରିଥାନ୍ତି। ଯଦି ସେଇ ସମୟରେ ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ କହିଥିଲେ, ଲୋକ ବିଶ୍ୱାସ କରିଥାନ୍ତେ। କିନ୍ତୁ ଏଇଭଳି ଭାବରେ ଏଇ ସମୟରେ ଯେଉଁ ଶହେ ଶହେ କୋଟି ଟଙ୍କା ଦୁର୍ନୀତି ବାହାରୁଛି, ସମୁଦି ସାଙ୍ଗେ ତାଙ୍କର ହେବାକୁ ଯାଉଥିବା ଜୋଇଁ ଆକାଶ ସାଙ୍ଗରେ, କିଏ ବିଶ୍ୱାସ କରିବ? ଏବେ ନିଶ୍ଚିତ ଭାବରେ ସେ ଯେତେ ଦୁର୍ନୀତି କରିଛନ୍ତି ବା ତାଙ୍କର ହେଉଥିବା ସମୁଦି ପାଠକ ମହୋଦୟ ଯେତେ ଦୁର୍ନୀତି କରିଛନ୍ତି, ଯେକୌଣସି ଦଳ ହେଲେ ବାହାର କରିବ ଏବଂ ଯେ କୌଣସି ଦଳ ହେଲେ ଆକ୍ସନ୍ ନେବ। ମୁଁ ତ ଭାବୁଛି ଆଉ କେତେ କଲା ଧନ ଅଛି, ସବୁ ବାହାର କରି କରି ଇଏ ଏମିତି ଲୋକକୁ ନିଶ୍ଚିତ ଭାବରେ ଦଣ୍ଡ ଦେବା କଥା। ବିଜେପି ବାଲେ ନିଜେ ହିଁ କାହାକୁ ଟପଲ ନ କରି କରି ନିଜେ ହିଁ ସରକାର କରିବାକୁ ଚାହୁଁଛନ୍ତି ଏବଂ ଯେଉଁଭଳି ଭାବରେ ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କ ପରିବାର ସମୁଦି ଜ୍ୱାଇଁ ହେବାକୁ ଯାଉଥିବା ସେ ଯେତେ ଦୁର୍ନୀତି କରିଛନ୍ତି, ଇଏ ବିଜେଡି ଦଳ କ'ଣ, ଓଡ଼ିଶାରେ ଯେକୌଣସି ଦଳ ହଉ କି ଜନସାଧାରଣ ବି ବରଦାସ୍ତ କରିବେ ନାହିଁ।